ନମସ୍କାର ବନ୍ଧୁଗଣ, ଓଡ଼ିଶା ପଲିଟିକାଲ ଲାଇଭର ଆଜିର ବିଶେଷ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜୁଡ଼ିସିଆରୀ କିପରି ଭାବରେ ଦେଶରେ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବାରେ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି। ବମ୍ବେ ହାଇକୋର୍ଟର ଅନରେବୁଲ ଜଷ୍ଟିସ୍ ଅର୍ଡ଼ର ଆଜି ଯେଉଁ ଦେଇଛନ୍ତି ଯେ କୌଣସି ଓକିଲ, ଆଡ଼ଭୋକେଟ୍ ଆଉ କୌଣସି ସେବାନିବୃତ୍ତ ସୈନିକ, ତାଙ୍କୁ ହାତକଡ଼ି ପକାଇବା କେବଳ ଘୃଣ୍ୟ ଏବଂ ନିନ୍ଦନୀୟ ନୁହେଁ, ଏହା ମୌଳିକ ଅଧିକାରର ବିଶେଷ ଭାବରେ ହନନ। ଏକଥା ଏଇଥିପାଇଁ ଅନରେବୁଲ କୋର୍ଟକୁ କହିବାକୁ ପଡ଼ିଲା, କାହିଁକିନା ଯେତେବେଳେ ପୋଲିସ ବିଭାଗ ଭାରତର ଗୋଟେ ସବୁଠାରୁ ଦୁର୍ନୀତିଗ୍ରସ୍ତ ବିଭାଗ ହେଇକି ଆଜି ନିଜର ନାଁ କମେଇବାରେ ଲାଗିଛି, ଲାଞ୍ଚ ଖାଇବାରେ ଏକ ନମ୍ବରରେ ପହଞ୍ଚିଛି, ଚାଟୁକାରିତାରେ ବି କାହାଠାରୁ କମ୍ ନୁହେଁ, ନେତାମାନଙ୍କ ଜୋତା ପଲିସ କରିବା, ତାଙ୍କର ଯେତକ ବେଆଇନ ଅର୍ଡ଼ର ତାକୁ ଜନସାଧାରଣଙ୍କ ମୁଣ୍ଡ ଉପରେ ଲଦିଦେବା, ଜନସାଧାରଣଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ଶୋଷଣ କରିବା ଏବଂ ସର୍ବୋପରି ପୋଲିସ ବିଭାଗ ଆଜି ଯୌନ ଶୋଷଣରେ ବି ବହୁତ ଆଗରେ ଅଛି। ଏହା କେବଳ ତାଙ୍କ ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କରିବାକୁ ଯାଉଥିବା ଭିକ୍ଟିମମାନଙ୍କ ସହିତ ନୁହେଁ, ବରଂ ତାଙ୍କ ବିଭାଗରେ ଥିବା ମହିଳାମାନେ ଏ ବାବଦରେ ଆଜି ମୁହଁ ଖୋଲିଛନ୍ତି। ଆମେ ଏଠି ଆଜି ଏଇ ପ୍ରସଙ୍ଗରେ କଥାବାର୍ତ୍ତା ହେଉଛେ। ଆପଣମାନେ ଜାଣିଛନ୍ତି ମୋତେ, ମୁଁ ଜଣେ ସେବାନିବୃତ୍ତ ସୈନିକ ଏବଂ ଜଣେ ସୋସିଆଲ ଆକ୍ଟିଭିଷ୍ଟ, RTI activist ହିସାବରେ କାମ କରୁଛି। ଦୀର୍ଘ ଦିନ ଧରି Right to Information, Human Rights Commission, lower judiciary, High Court of Odisha, ଅନ୍ୟାନ୍ୟ ଜୁଡ଼ିସିଆରୀ, ସେମି ଜୁଡ଼ିସିଆରୀ ମାଧ୍ୟମରେ ନ୍ୟାୟର ଲଢ଼େଇ କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଜାରି ରଖିଛି। ଆପଣମାନଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଉଠୁଥିବ, ଆର ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟାଟସ୍ ବା ସ୍ଥିତି କ'ଣ ଅଛି? ଏକଥା ଯଦି ମୁଁ କହି ରଖେ, ଆଜି ଭଗବାନଙ୍କର ଆଶୀର୍ବାଦ, କରପ୍ଟେଡ୍ ପୋଲିସ ଡିପାର୍ଟମେଣ୍ଟ ଆଜି ଯେତେବେଳେ ନାଁ ଶୁଣନ୍ତି, ଛାତିରେ ଗୋଟେ ଝଟକା ଲାଗିଯାଏ, ତାଙ୍କ ହାର୍ଟକୁ ଗୋଟେ ଝଟକା ଲାଗିଥାଏ। କାହିଁକିନା ଚୋରି କରୁଥିବା ଲୋକ ଯେତେବେଳେ ଠିକ ଲୋକ ହାବୁଡ଼ରେ ପଡ଼େ, ସେତେବେଳେ ଝଟକା ଲାଗିବା ସ୍ୱାଭାବିକ। ଯେଉଁ ଆଜି ସେଇ କଥା ମନେ ପଡ଼େ, ଯେତେବେଳେ ଡେରାବିଶ ଥାନାରେ ସାମାନ୍ୟ ଗୋଟେ କନଷ୍ଟେବଳରୁ ପ୍ରମୋଟ ହୋଇଥିବା ସବ୍ ଇନ୍ସପେକ୍ଟର ନାରାୟଣ ମହାରଣା ଯେତେବେଳେ ମୋର ଗୋଟେ ଏଫଆଇଆର୍ ଲଜ୍ କରିନଥିଲା, ଆଉ ମୁଁ ମୋର ଯେତେବେଳେ ଗୋଟେ ଏଫଆଇଆର୍ ଲଜ୍ ହେଇଥିଲା, ତାପରେ କେମିତି ମୋ ନାଁରେ ଏମାନେ ଚଞ୍ଚକତାର ସହିତ ପାଞ୍ଚ ପାଞ୍ଚଟି ଏଫଆଇଆର୍ ଛନ୍ଦି ଦେଇଥିଲେ, ମୋତେ ଆରେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଏଫଆଇଆର୍ କେବଳ ମୋ ନାଁରେ ନୁହେଁ, ମୋ ଘର ଲୋକଙ୍କ ନାଁରେ, ମୋ ପରିବାର ଲୋକଙ୍କ ନାଁରେ, Attempt to rape, attempt to murder, ଏହିପରି ଏଫଆଇଆର୍ କରିଥିଲେ। କିନ୍ତୁ ଆଜି ପରିସ୍ଥିତି ଭିନ୍ନ। ଆଜି ଗୋଟେ ଏଫଆଇଆର୍, ମିଛ ଏଫଆଇଆର୍ କରିବା ପୂର୍ବରୁ ମୋ ନାଁରେ 100 ଥର ସେମାନେ ଚିନ୍ତା କରୁଛନ୍ତି। ଆଜି ତାଙ୍କୁ ମୁଁ ଦେଖେଇ ଦେଇଛି ତାଙ୍କର ଜାଗାଟା କୋଉଠି, ଲକ୍ଷ୍ମଣରେଖା ପାର କଲେ ତାର ଅଞ୍ଜାମ କ'ଣ। ଆଜି ପ୍ରତିଦିନ କୋର୍ଟ କଚେରୀର ସାମ୍ନା କରୁଛନ୍ତି। ଆଉ ଏଇଟା କେବଳ ଟ୍ରେଲର, ଅସଲି ପିକ୍ଚର ଅଭି ବାକି। ମିଛ କେସ୍ କରିବା ପୂର୍ବରୁ ଯେତେବେଳେ ମୋ ନାଁ ଆଜି ଶୁଣୁଛନ୍ତି, ତ ସେଇଠି ତାଙ୍କ କଲମ ଅଟକି ଯାଉଛି। ତ ଇଏ ହେଉଛି ଆଚିଭମେଣ୍ଟ। ଆପଣ ଯେତେବେଳେ ଲଢ଼ିବେ, ସେତେବେଳେ ନିଶ୍ଚିତ ଭଗବାନ ଜଗନ୍ନାଥ ଆପଣଙ୍କ ସହିତ ଠିଆ ହେବେ। भगवान का घर देर हो सकता है, लेकिन अंधेर नहीं है। ସତ୍ୟ ଏବଂ ନ୍ୟାୟର ଜିତ ଯୁଗେ ଯୁଗେ। ଆଜି ମୋ ନାଁରେ ଯେଉଁ attempt to rape, attempt to murder case କରିଥିଲେ, 3 ବର୍ଷର ଲୁଚକାଳି ପରେ ଫଲ୍ସ କରିବା ପାଇଁ ବାଧ୍ୟ ହୋଇଛନ୍ତି। ମୁଁ କହିନି ଫଲ୍ସ କର ବୋଲି। ତାଙ୍କର ତଦନ୍ତକାରୀ ଅଧିକାରୀ, ଇନଭେଷ୍ଟିଗେଟିଂ ଅଫିସର ତଦନ୍ତ କରି ମିଛ ବୋଲି ଦେଇଛନ୍ତି। ତ ଆମେ ଆଜି କହୁଛୁ ଯେ ଯାହାର ଯଦି ଇନଭେଷ୍ଟିଗେସନ ଉପରେ ଡାଉଟ୍ ଅଛି, ସେ ଯେଉଁ କମ୍ପ୍ଲେନାଣ୍ଟକୁ ସେ ସମୟର ଏସଡିପିଓ ଜୟନ୍ତ ମହାପାତ୍ର ଆଉ ଇନ୍ସପେକ୍ଟର ଜ୍ୟୋତିର୍ମୟ ସେଠୀ, ଏସପି ସନ୍ଦୀପ ସମ୍ପଦ ମତକର ବହଲେଇ ଫୁସଲେଇ ଏଫଆଇଆର୍ ଲଞ୍ଚ କରିବା ପାଇଁ କହିଥିଲେ, କମ୍ପ୍ଲେନାଣ୍ଟ ବି ସମ୍ପୂର୍ଣ୍ଣ ଅଧିକାର ଅଛି ପ୍ରୋଟେଷ୍ଟ ପିଟିସନ ଦେବାର। ସ୍ୱାଗତ କରୁଛୁ ଆମେ। କିନ୍ତୁ ଯଦି ପ୍ରୋଟେଷ୍ଟ ପିଟିସନ ଦେଇ ଲଢ଼ିବ, ଆମେ ଲଢ଼େଇ କରିବା ପାଇଁ ବି ରାଜି ଅଛୁ। କିନ୍ତୁ ମିଛ କେସ୍ ଯେଉଁ ଛନ୍ଦିଛ, ପୋଲିସ ପାଖରୁ ଆରମ୍ଭ କରି, କମ୍ପ୍ଲେନାଣ୍ଟ ପାଖରୁ ଆରମ୍ଭ କରି ଯେତେ ଜଣ ଅଛ, ସମସ୍ତଙ୍କ ନାଁରେ ଆଗାମୀ ଦିନରେ କାନୁନର ଦୁରୁପଯୋଗର ସମ୍ପୂର୍ଣ୍ଣ ଯେଉଁ ଅଞ୍ଜାମ, ତାକୁ ଭୋଗିବାକୁ ପଡ଼ିବ। ତାକୁ ଚ୍ୟାଲେଞ୍ଜ ଭାବନ୍ତୁ, ଚେତାବନୀ ଭାବନ୍ତୁ ୟା କାନୁନି ପ୍ରୋସିଜର ଭାବନ୍ତୁ। ଡେରାବିଶ ଥାନାରେ ବର୍ତ୍ତମାନ ଯେ ଆଇଆଇସି ଅଛି, ଅନରେବୁଲ ହାଇକୋର୍ଟଙ୍କ ଅର୍ଡର ପରେ ବି 29 ଅକ୍ଟୋବର 2025 CRLMP 1043/2025ରେ କ୍ଲିୟର କଟ୍ ଅର୍ଡର ଦିଆଯାଇଛି ଇନଭେଷ୍ଟିଗେସନ ରିପୋର୍ଟ ସବମିଟ୍ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏପ୍ରିଲ 25 ତାରିଖ ହେଇଗଲା 2026, ଲଗଭଗ 6 ମାସ କ୍ରସ୍ କରିସାରିଲାଣି, ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରିପୋର୍ଟ ସବମିଟ୍ କରାଯାଉ ନାହିଁ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହେଁ, ଏ ଯେଉଁ ଏଫଆଇଆର୍ ବି ରେଜିଷ୍ଟ୍ରେସନ ହେଇଥିଲା, ଏଟା ବି ସେତେବେଳେ ଆଇଆଇସି ଜ୍ୟୋତିର୍ମୟ ସେଠୀ ଏଫଆଇଆର୍ ରେଜିଷ୍ଟ୍ରେସନ କରିନଥିଲା। ଏଟା ଅନରେବୁଲ ହାଇକୋର୍ଟଙ୍କ ଅର୍ଡରରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଥିଲା, CRLMP 649/2023। ତମେ ଯୋଉଠିକି ଯିବ, ଆମେ ବି ତମ ପଛେ ପଛେ ସେଇଠିକି ଯିବୁ। ତମେ ଚାଲିକି ଗଲେ ଆମେ ଦୌଡ଼ିକି ଯିବୁ। ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ। ଆଉ ତମକୁ କାଠଗଡ଼ାରେ ପୁରେଇବାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଆଜି ଦେଇକି ରଖୁଛୁ।
ବର୍ଦ୍ଦି ପିନ୍ଧି ତମେ ଯଦି ଭାବିବ ବେଇମାନି କରିବ, ଟ୍ୟାକ୍ସ ପେୟର ପଇସା ନେଇ ଲାଞ୍ଚ ଖାଇ ପୁଣି ସେଇ କମନ ମ୍ୟାନକୁ ହଇରାଣ କରିବ, ଗୋଟେ ସୈନିକ ନାଁରେ ମିଛ କେସ୍ ଛନ୍ଦିଦେବ, ତାକୁ ଶାନ୍ତିରେ ରଖେଇଦେବନି, ତାହେଲେ ଭଗବାନ ତମ ଉପରେ ଅଶାନ୍ତି ହେଇଯିବେ। ଆଉ ଭଗବାନ ଅଶାନ୍ତି ହେଲେ ତମକୁ କେହି ବଞ୍ଚେଇ ପାରିବେନି। ବିରାଡ଼ି ସବୁଦିନ ମୁଣ୍ଡି ନିଚ କରିକି କ୍ଷୀର ପିଇଥାଏ, କିନ୍ତୁ ସେ ଜାଣିନି ତାକୁ ସମସ୍ତେ ଦେଖୁଛନ୍ତି। ତାକୁ ଧରିବା ପାଇଁ ଯଥେଷ୍ଟ ବ୍ୟବସ୍ଥା ରହିଛି। ଜ୍ୟୋତିର୍ମୟ ସେଠୀକି ମୁଁ କହିବାକୁ ଚାହେଁ, ମୁଁ ତ ଜାଣିନି, କୁହାଯାଉଛି ଜଣେ କନଷ୍ଟେବଳ ହୋମଗାର୍ଡରୁ ଇନ୍ସପେକ୍ଟର କେମିତି ହେଲେ। ପୋଲିସ ଡିପାର୍ଟମେଣ୍ଟରେ ଏମିତି ବି ହୁଏ, ମହିଳାମାନଙ୍କୁ ଏମିତି ପ୍ରମୋସନ ଦେଇ ଦିଆଯାଏ ତାଙ୍କ ଉପର ଅଫିସର ମାନେ। କାହିଁକି ଦିଅନ୍ତି ପ୍ରମୋସନ, ସେ କଥା ତ ସେମାନେ ହିଁ ବେଟର କ୍ଲିୟର କରିବେ। କାହିଁକି ତାଙ୍କ ଡିପାର୍ଟମେଣ୍ଟ ମୁଁ ଜାଣିଛି ଗୋଟେ ଏକଦମ ଝାବଡ଼ ଡିପାର୍ଟମେଣ୍ଟ। ଏଭଳି ଝାବଡ଼ ଡିପାର୍ଟମେଣ୍ଟ ମୁଁ ଭାବୁଛି ସାରା ଭାରତରେ କେହି ନଥିବେ। ଆଉ ଏଇଟା NCRB data 2025ରେ ଭାରତ ସରକାର କହିଛନ୍ତି the one of the most corrupted department of India. ତେଣୁ ଆଜି ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହୁଁଛି, ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଛି। ଆଗାମୀ ଦିନରେ ଜେଲର ଚାରିକାନ୍ଥ ଭିତରେ ଏମାନେ ଯିବେ। ବଞ୍ଚିବାର କୌଣସି ରାସ୍ତା ନାହିଁ, ବଞ୍ଚିବାକୁ ଦିଆଯିବ ନାହିଁ। ଧନ୍ୟବାଦ, thank you.